ଓଡ଼ିଶାର ପୁରପଲ୍ଲୀରେ ଧୁମଧାମରେ ପାଳନ ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ବନ୍ଧନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ କିଛି ନିଆରା ଢଙ୍ଗରେ ଏହି ରକ୍ଷାବନ୍ଧନକୁ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ହାଟଡିହି ବ୍ଲକ ଅନ୍ତର୍ଗତ ପଥରପଦା ଗାଁର ମହିଳାମାନେ ଗଛକୁ ପୂଜା କରିବା ସହିତ ଗଛରେ ରାକ୍ଷୀ ବାନ୍ଧି ଏହି ପର୍ବକୁ ବେଶ୍ ଉତ୍ସାହର ସହିତ ପାଳନ କରିଥିଲେ।
ଆମର ଜୀବନ, ସେ ଗଛ ଆମକୁ ଜୀବନ ଦେଉଛି। ପ୍ରତିବର୍ଷ ଆମେ ରାକ୍ଷୀ ପୂର୍ଣ୍ଣିମାରେ ଗଛକୁ ରାକ୍ଷୀ ବାନ୍ଧୁଛୁ। ସେ ଆମ ଭାଇ ବୋଲି ଆମେ ସମ୍ମାନ ଦେଉଛୁ।
ଗଛରୁ ଆମେ ସବୁ ପ୍ରକାର ସୁବିଧା ପାଉଛୁ। ଆମେ ଏଥିରେ ବିରାଟ ଜଙ୍ଗଲ ସୃଷ୍ଟି କରିଛୁ। ଏଥିରୁ ଆମେ ସବୁ ପ୍ରକାର ସୁବିଧା ପାଉଛୁ। ଗଛ ହିଁ ଆମର ଜୀବନ।
ତାଙ୍କର କହିବା ଅନୁଯାୟୀ ବୃକ୍ଷଲତା ଆମକୁ ଅନେକ କିଛି ଦେଉଛି। ବୃକ୍ଷ ଆମର ଭାଇ ଭଳି। ତେଣୁକରି ଆମ୍ଭେମାନେ ବୃକ୍ଷରୋପଣ କରିବା ସହିତ ଜଙ୍ଗଲକୁ ସୁରକ୍ଷା ଦେଉଛୁ ଏବଂ ଗଛ ନ ହାଣିବା ପାଇଁ ଆମ୍ଭେ ବିଭିନ୍ନ ସମୟରେ ସଚେତନ କରାଉଛୁ। ଏହି କାର୍ଯ୍ୟକ୍ରମରେ ହଦଗଡ଼ ରେଞ୍ଜର ଫରେଷ୍ଟରଙ୍କ ସହିତ ବହୁ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆନନ୍ଦପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ ପଥରଗଦା ଇଡ଼ିସିରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରୁଅଛୁ। ଏଇ ଇଡ଼ିସିର ପ୍ରତ୍ୟେକ ମେମ୍ବର ଗଛକୁ ନିଜ ଭାଇ ଭାବି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଚାଲିଅଛି। ଗଛରୁ ଏଇ ପାଖରେ ଏଇ ଯେଉଁ ପଥରଗଦା ଇଡ଼ିସିରେ ଏଇ ଗାଁରୁ ଏ ପାଖାପାଖି ଜଙ୍ଗଲ ସେମାନେ ଜଗା ରଖା କରୁଛନ୍ତି। ତା ସହିତ ଏ ଜଙ୍ଗଲରୁ ଯାହା ଫଳମୂଳ ପାଉଛନ୍ତି, ସେମାନେ ଉପକୃତ ପାଉଛନ୍ତି ଏ ଜଙ୍ଗଲରୁ।
ସେହିଭଳି ଘସିପୁରା ବ୍ଲକ ରାମଚନ୍ଦ୍ରପୁର ସେକ୍ସନ ଅଧୀନ ପଥରପଦା ଓ କୀର୍ତ୍ତନପାଟିଆ ବନ ସୁରକ୍ଷା ସମିତି ସହଯୋଗରେ ପଟିଲୋ ଓ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଥିବା ଗଛଗୁଡ଼ିକୁ ବନବାସୀମାନେ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧିବା ସହିତ ଗଛଗୁଡ଼ିକର ସୁରକ୍ଷା ନେବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମ ଆନନ୍ଦପୁର ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ମଳୟ କୁମାର ସାହୁ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଆନନ୍ଦପୁରରୁ ମନୋଜ ବାରିକଙ୍କ ସହିତ ହାଟୁଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଖବର।